ତ ଦେଖନ୍ତୁ, ମିଶନ ଶକ୍ତି ତରଫରୁ ଯେଉଁ ନିଯୁକ୍ତି ବାହାର କରିଥିଲେ ରାଜ୍ୟ ସରକାର, ରାଜ୍ୟ ସରକାର ତ ବାହାର କରିଦେଇଛନ୍ତି ଅଲରେଡ଼ି, କିନ୍ତୁ କେଉଁ କେଉଁମାନଙ୍କ ପାଇଁ ବାହାର କରିଛନ୍ତି, ଚାଲନ୍ତୁ ଏଇ ଭିଡ଼ିଓରେ ସବୁକିଛି ଫୁଲ୍ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମିଶନ ଶକ୍ତି କ'ଣ ଏବଂ ତା ପୋଷ୍ଟ କ'ଣ, କେଉଁ ଜିଲ୍ଲାରେ ବାହାରିଛି, ନହେଲେ ଯଦି 30ଟି ଜିଲ୍ଲାରେ ବାହାରିଥିବ, ମୁଁ ଆପଣମାନଙ୍କୁ ପୁରା ଜଣେଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କିନ୍ତୁ ଦେଖନ୍ତୁ, ଜାଣିଦେବେ, ହେଲା, କିଛି ଅସୁବିଧା ନାହିଁ। ତ ମୁଁ ଆପଣମାନଙ୍କୁ ପ୍ରଥମରୁ ଏଠି ଜଣେଇ ଦେବାକୁ ଚାହୁଁଛି, ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ, ମିଶନ ଶକ୍ତି ରିକ୍ୱାରମେଣ୍ଟ 2023। ମାନେ ଏଇଟା 2023ରେ ବାହାରିଛି, 2024 ପୂର୍ବରୁ ହିଁ ଆପଣମାନେ ଏଇ ଜବ୍ଟାକୁ ପାଇଯିବେ। କିଛି ଭାବିବାର ଏଥିରେ ନାହିଁ, ହେଲା। ଟିକେ ଖାଲି ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ସଫଳ ପାଇଯିବେ। ତ ଅର୍ଗାନାଇଜେସନ୍ ନେମ୍ ରହିଛି ଅଫିସ୍ ଅଫ୍ the panchayat ସମିତି, ଦେଓଗଡ଼ରେ ହିଁ ଆପଣମାନେ ଚାକିରି ପାଇବେ, ଆଉ କେଉଁଠି ହିଁ ପାଇବେ ନାହିଁ, ଏଇ ଗୋଟିଏ ଜିଲ୍ଲାରେ ହିଁ ପାଇବେ। ତ ଟାଇପ୍ ଅଫ୍ the job ରହିଛି ପରମାନେଣ୍ଟ, କାଟାଗୋରୀ ରହିଛି ଓଡ଼ିଶା government job, name of the post ରହିଛି ଗ୍ରାମ ଯୋଗାଣ ସହାୟକରେ ହିଁ ଆପଣମାନଙ୍କୁ ପୋଷ୍ଟିଂ କରାଯିବ। ତ ଆପ୍ଲିକେସନ୍ ମୋଡ଼ଟା କ'ଣ ରହିଛି ଦେଖିନିଅନ୍ତୁ, ଅଫଲାଇନ୍। ଯେଉଁ ଆପଣମାନେ ଭାବୁଥିଲେ ଅନଲାଇନ୍ ବୋଲି, ଏଥିରେ ଭୁଲ ଭାବୁଛନ୍ତି, ଏଇଟା ହେଉଛି ଅଫଲାଇନ୍ରେ ହିଁ ହେବ। Who can apply? କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ the posting, ଯେତେବେଳେ ଆପଣ ପୋଷ୍ଟିଂ ପାଇବେ, କେଉଁଠି ପାଇବେ? ଦେଓଗଡ଼ରେ ପାଇବେ, ଓଡ଼ିଶା ଭିତରେ ହିଁ ଆପଣମାନେ ପାଉଛନ୍ତି, କିଛି ଭାବିବାର ଏଥିରେ ନାହିଁ। ତ ଲାଷ୍ଟ ଡେଟ୍ ରହୁଛି 12 ଜୁଲାଇ, ମାନେ ଆଜି ହେଲା 8 ତାରିଖ। ମୁଁ ବର୍ତ୍ତମାନ 8 ତାରିଖ ରାତିରେ ଭିଡ଼ିଓ ବନାଉଛି। କାଲି ହେଇଯିବ 9 ତାରିଖ, ତାପରେ 10, ତାପରେ 11, ତାପରେ 12। ଟୋଟାଲି ଡିଫରେନ୍ସ ରହୁଛି ମାତ୍ର 4 ଦିନ। ଯଦି 8ଟାକୁ କାଟିଦେବା, 3 ଦିନ ରହୁଛି, ହେଲା। ସେ ଅନୁସାରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, କିଛି ଭାବିବାର ନାହିଁ, ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖିନିଅନ୍ତୁ। Candidate must have pass 10, 12, any stream, arts, science, commerce or graduate from a recognized board or university. ତ ଆପଣମାନେ ଯଦି ମିନିମମ୍ 10th pass କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। 12 ପାସ୍ ଯଦି କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ ଯଦି କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଆଉ ଏଥିରେ କ'ଣ ଭାବିବାର ଅଛି? ତ ଏଜ୍ ଲିମିଟ୍ କ'ଣ ଅଛି ଦେଖିନିଅନ୍ତୁ। ମିନିମମ୍ ଯଦି ଆପଣମାନଙ୍କୁ 20 ବର୍ଷ ହେଇଥିବ, 20 ନାହିଁ, ସରି, 21 ବର୍ଷ ଯଦି ହେଇଥିବ, ତାହେଲେ ଆପ୍ଲାଏ କରିପାରିବେ। 35 ବର୍ଷ ଯଦି ମ୍ୟାକ୍ସିମମ୍ ହେଇଥିବ, ତାହେଲେ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟର ଏଜ୍ ରିଲାକ୍ସେସନ୍ ମଧ୍ୟ ରଖିଛି, କାହା କାହା ପାଇଁ ରଖିଛି ଦେଖିନିଅନ୍ତୁ। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 3 ବର୍ଷ, ଆଉ SC, ST, PWD ରହିଛି 5 ଇୟର୍ସ, ମାନେ 5 ବର୍ଷ ଟୋଟାଲି ରହିଛି। ତ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି 5 ବର୍ଷ। PWD plus SC, ST, ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି SC, ST ପିଲା, ତାହେଲେ ତାଙ୍କୁ ଟୋଟାଲି 15 ବର୍ଷ ଯାଏଁ ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଅଧିକ ଜାଣିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ମୁଁ ଲିଙ୍କ୍ ଦେଇଦେଇଛି। ଯାଇକି ଅଫିସିଆଲ୍ ୱେବସାଇଟ୍କୁ ଯାଇକି ସେ ଲିଙ୍କ୍କୁ ଯାଇକି କ୍ଲିକ୍ କରନ୍ତୁ, ଆପଣମାନେ ପୁରା ଫୁଲ୍ ଇନଫର୍ମେସନ୍ ହିଁ ପାଇଯିବେ। ତ ସାଲେରୀଟି ଦେଖିନିଅନ୍ତୁ। ସାଲେରୀ ରହିଛି ଟୋଟାଲି 6000। 6000 ସିନା ଆପଣମାନେ ଭାବୁଛନ୍ତି, ଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇଲା ଆଉ କେତେ ମାନେ କଷ୍ଟ, ଆପଣମାନେ ଜାଣିଥିବେ ନିଶ୍ଚିତ। ତ 6000 ଭାବନ୍ତୁ, 6000 ଆଜିକାଲି ମିଳୁନି। 6000 ଯଦି ଆପଣମାନେ ଏଇନେ ଚାକିରି ପାଇବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, 30,000 ନିଶ୍ଚିତ ପହଞ୍ଚିବ। ତ ଏଥିରେ ଆଉ ଭାବିବାର କ'ଣ ଅଛି? ଆପଣମାନେ ଏଇ ଚାକିରିଟାକୁ ହାତ ଛଡ଼ା କରନ୍ତୁ ନାହିଁ। ଘରେ ବସିକି ହିଁ, ଗାଁରେ ହିଁ ଚାକିରି କରିବେ, ହେଲା। ତ ଆଉ ଗୋଟେ କଥା ରହୁଛି ସିଲେକ୍ସନ୍ ପ୍ରୋସେସ୍। ସମସ୍ତଙ୍କର ଡାଉଟ୍ ହେଉଛି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ତ candidate selected by the process mark basis, ମାନେ ଯଦି 10th, 12 ଏବଂ ଗ୍ରାଜୁଏସନ୍ରେ ଯଦି ଟିକେ ଭଲ ମାର୍କ ରଖିଛନ୍ତି, ତାହେଲେ ନିଶ୍ଚିତ ଏଇଟା ସକ୍ସେସ୍ ପାଇଯିବେ, ହେଲା। ତ ଆପ୍ଲିକେସନ୍ ଫି କଥା ଯଦି କହିବି, କାହା ପାଇଁ କିଛି ବି ପଇସା ଦେବାକୁ ପଡ଼ିବ ନାହିଁ, ମାଗଣାରେ ଆପଣମାନେ ଆପ୍ଲାଏ କରିପାରିବେ, ହେଲା।
ତ ୟା ପରେ ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ କେଉଁଟା ଦେଖିନିଅନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଡକୁମେଣ୍ଟ ନଥିଲେ କିଛି ନାହିଁ। ତୁମେ ଯେତେ ପାଠ ପଢ଼ିକି ଯାହା କରୁଛ କର, ଡକୁମେଣ୍ଟ ଯଦି ନଥିବ କିଛି ହେବନି। ତ ମୁଁ ଫାଷ୍ଟଟା କହିଦେଉଛି କ'ଣ କ'ଣ ଡକୁମେଣ୍ଟ ଲାଗିବ। ତ ଫାଷ୍ଟ ଲାଗିବ 10th and +2 certificate, ନହେଲେ ଗ୍ରାଜୁଏସନ୍ ସାର୍ଟିଫିକେଟ୍। ତିନିଟା ଯାକ ଯେମିତି ହେଲେ କମ୍ପଲସରି ଲାଗିବ ହିଁ ଲାଗିବ, ହେଲା। ତାପରେ certificate indicating the date of birth, date of birth ବି ଲାଗିବ, SSLC ଆଉ HSSC। ଯଦି ଆପଣ 10th certificate ଅଛି, ତାହେଲେ ନିଶ୍ଚିତ ହେଇଯିବ। ଆଉ ଯଦି ଆଉ ଗୋଟେ କଥା ରହିଲା, two recent colour passport size photo 2-3 ମାସ ଆଗରୁ ଯଦି କରିଥିବେ ନିଶ୍ଚିତ ହେବ। ଦିନେ ପୂର୍ବରୁ ଯଦି କରିଥିବେ ହେବ, କିନ୍ତୁ ମିନିମମ୍ ମାସେ ପୂର୍ବରୁ କରିବା ଦରକାର, ହେଲା। ତ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭେରିଏସନ୍, ମାନେ ରେଜିଷ୍ଟ୍ରେସନ୍ କଥା କହିଲେ ଆପଣମାନେ ବୁଝିପାରୁନଥିବେ। ମୁଁ ଏଇଠି ଗୋଟେ କଥା କ୍ଲିଅର୍ କରିଦେବାକୁ ଚାହୁଁଛି, ରେଜିଷ୍ଟ୍ରେସନ୍ଟା କ'ଣ। ଦେଖନ୍ତୁ, ଏଇ ଯେଉଁ ରେଜିଷ୍ଟ୍ରେସନ୍ଟା ଦେଖୁଛନ୍ତି, ଏଇଟା ଯେଉଁ ନିଜ ନିଜ ଡିଷ୍ଟ୍ରିକ୍ଟରେ ଯାଇକି ଆପଣମାନଙ୍କର ଗୋଟେ ଦଶମ ସାର୍ଟିଫିକେଟ୍ ହେଉ କିମ୍ବା +2 ସାର୍ଟିଫିକେଟ୍ ହେଉ, ତା ପଛପଟେ ଗୋଟେ ପେପର୍ ଦିଆହେଇଥିବ, ସେଇଟାକୁ ରେଜିଷ୍ଟ୍ରେସନ୍ କରିକି ଆଣିବେ। ଏବେ କିନ୍ତୁ ଅନଲାଇନ୍ ହେଇଗଲାଣି ଯେହେତୁ, ତ ଆପଣମାନେ ନିଶ୍ଚିତ ମାନେ ଘରେ ବସିକି ମଧ୍ୟ ଆପ୍ଲାଏ କରିକି ରେଜିଷ୍ଟ୍ରେସନ୍ କରିପାରିବେ। ତ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗୁଛି। SC, ST, OBC ମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଲାଗୁଛି, ହେଲା। ଆଉ ତାପରେ ରହୁଛି ଯଦି କିଛି if any experience certificate ଯଦି ଅଛି, ମାନେ କେଉଁ କମ୍ପାନୀ ଫମ୍ପାନୀରେ ଯଦି ଆପଣ ଥିଲେ, ତାହେଲେ ସେଇ ସାର୍ଟିଫିକେଟ୍ ମଧ୍ୟ ସେ ଲଫାପାରେ ଆଟାଚ୍ କରିକି ପଠାଇ ପାରିବେ। ତ ଇଏ ଥିଲା ସିଲେକ୍ସନ୍ ପ୍ରୋସେସ୍, ଆଉ ଇଏ କିଛି ଡକୁମେଣ୍ଟ ବି ଥିଲା। ତ ମିଶନ ଶକ୍ତିର ଆହୁରି କିଛି ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ରହିଛି। ଷ୍ଟାର୍ଟିଂ ଡେଟ୍ ତ ମୁଁ ଆପଣମାନଙ୍କୁ କହିଦେଇଛି, ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ଟା ମୁଁ ଆପଣମାନଙ୍କୁ ଆଉ ଥରେ ଜଣାଇ ଦେବାକୁ ଚାହୁଁଛି। ଲାଷ୍ଟ ଡେଟ୍ ହେଉଛି 12 ତାରିଖ, ଏଇ 12 ମାନେ ଆଉ ମାତ୍ର 3 ଦିନ। ଆଜି ତ ରାତି କଟିଲା, ଆଉ 3 ଦିନ। ତ ଆଉ ଗୋଟେ କଥା ଏଇଠି ରହିଯାଇଛି। ତ ଇମ୍ପୋର୍ଟାଣ୍ଟ ନୋଟ୍ ମଧ୍ୟ ସେ ଦେଇଦେଇଛି। ଇମ୍ପୋର୍ଟାଣ୍ଟ ନୋଟ୍ ଏଇଟାକୁ ଟିକେ ଭଲରେ ପଢ଼ି ନିଅନ୍ତୁ। କ'ଣ ଦେଖନ୍ତୁ, ମୁଁ ପଢ଼ି ଦେଉଛି। ତ କ'ଣ କ'ଣ ଲେଖା ହେଇଛି? Before submit the application form, properly fill up, because any type of delay or incomplete form is not allowed. ଯଦି ଆପଣଙ୍କ ନାଁ, ଯଦି ଧରନ୍ତୁ ମୋ ନାଁ ହେଉଛି ଅଭିଷେକ, ହେଲା, ଯଦି ଆପଣଙ୍କ ଆଧାର କାର୍ଡ଼ରେ ଅଭି SEK ହେଇଯାଇଛି, ତାହେଲେ not allowed ହେଇଯିବ ହିଁ ହେଇଯିବ। ମାନେ ଏଇଟାକୁ ଆପ୍ଲାଇ ସେମାନେ ରିସିଭ୍ କରିବେ ନାହିଁ। ତ ଆପ୍ଲାଇ କେମିତି କରିବେ ସେ ତ ଥିଲା। ଆପ୍ଲାଇ କେମିତି କରିବେ? ଅଫଲାଇନ୍ ଦ୍ୱାରା ହିଁ ଆପ୍ଲାଇ କରିବେ। ତ କେମିତି କରିବେ, ମୁଁ ତା'ର PDF link ମଧ୍ୟ ମୁଁ ଦେଇଦେଉଛି। ତା'ର ଅଫିସିଆଲ୍ ୱେବସାଇଟ୍ ତ ଦେଇଦେବି, ତା ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ସେଇଠୁ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଡାଉନଲୋଡ଼୍ କରୁଛି। ଏଇ ଯେଉଁ କ୍ଲିକ୍ here ଯେଉଁ ଲେଖା ହେଇଛି, notification PDF link click here, ମୁଁ ବର୍ତ୍ତମାନ ଆକୁ ଏଇନେ କ୍ଲିକ୍ କରିବି। ମୁଁ ଯେହେତୁ ଡାଉନଲୋଡ଼୍ କରିଦେଇଥିଲି, ଏବେ ବର୍ତ୍ତମାନ ମୁଁ ଆକୁ ଏଇନେ ଆଉ ଥରେ ଡାଉନଲୋଡ଼୍ କରୁଛି ଆପଣଙ୍କ ଆଗରେ। ତ ଏବେ ଆସିବ ଭାରି, ବର୍ତ୍ତମାନ ଏବେ ଶୋ କରିଗଲା। ଦେଖନ୍ତୁ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ବାରକୋଟ, ହେଲା। ବାରକୋଟରେ ଆପଣମାନଙ୍କର ପୋଷ୍ଟିଂ ହେବ। ଯଦି କିଏ ବାରକୋଟରେ ଅଛନ୍ତି, ନିଶ୍ଚିତ ପକାନ୍ତୁ, ନିଶ୍ଚିତ ଆପ୍ଲାଏ କରନ୍ତୁ, କାରଣ ସେଇ ଗୋଟିଏ ଜିଲ୍ଲାରେ ହିଁ ବାହାରିଛି, ସେଇଠି ହିଁ କେହି ପକାଇବେ ନାହିଁ, ମୁଁ ଜାଣିଛି ନିହାତି। ତ ଇଏ ଦେଖିପାରୁଥିବେ, ଇଏ ହେଉଛି 6000 ଟଙ୍କା ଟୋଟାଲି। ଆଉ ହଁ, ଦଶମ ଯେଉଁମାନେ ଯେଉଁ ପାସ୍ କରିନାହାନ୍ତି କି, ଦଶମ ପାସ୍ କଲେ କ'ଣ ହେବ? ଯଦି ଆପଣ 30% ଅଧିକ ରଖିଛନ୍ତି, 30% କିମ୍ବା 40% ଏତିକି ଯଦି ରଖିଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଆପ୍ଲାଇ କରିପାରିବେ, ହେଲା। ଏଥିରେ କିଛି କଥା ନାହିଁ। ତ ଆଉ ଗୋଟିଏ କଥା ରହିଲା, ଯୋଗାଣ ସହାୟକ ନିମନ୍ତେ ଆବେଦନ ପତ୍ର, ଏଇଟାକୁ କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ। ଫାଷ୍ଟ ଆବେଦନ କରୁଥିବା ଗ୍ରାମ ପଞ୍ଚାୟତର ନାମ, ଓଡ଼ିଆ ପଢ଼ା ଯଦି ଆସୁଛି ନିଶ୍ଚିତ ଆପ୍ଲାଏ କରିପାରିବେ। ଆବେଦନକାରୀଙ୍କ ନାମ ମଧ୍ୟ କରିପାରିବେ, ପିତାଙ୍କ ନାମ କରିପାରିବେ ଏବଂ ସ୍ଥାୟୀ ଠିକଣା ମଧ୍ୟ ଆସିବ। ସ୍ଥାୟୀ ଠିକଣା ମାନେ ଆପଣ ଯେଉଁଠି ରହୁଛନ୍ତି, ଯୋଗାଯୋଗ ଠିକଣା ମଧ୍ୟ ଦେଇପାରିବେ। ଏଇଠି ଯେଉଁ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଲଗେଇ ପାରିବେ। ହେଲା ତ ଜାତୀୟତା ମଧ୍ୟ କରିପାରିବେ, ଧର୍ମ କରିପାରିବେ, ଲିଙ୍ଗ ମଧ୍ୟ ଲେଖିପାରିବେ, ଜନ୍ମ ତାରିଖ, ଶିକ୍ଷାଗତ ଯୋଗ୍ୟତା କ'ଣ କ'ଣ ରହିଛି ମୁଁ ଆପଣମାନଙ୍କୁ ଏଇ ଟେବୁଲଟା ବତେଇ ଦେଉଛି। ତ ଦେଖନ୍ତୁ, ମାଟ୍ରିକୁଲେସନ୍ ବୋର୍ଡ଼ ବିଶ୍ୱବିଦ୍ୟାଳୟ ଦେଇଦେବେ, ଉତ୍ତୀର୍ଣ୍ଣ ହୋଇଥିବା ବର୍ଷ ମଧ୍ୟ, ଉତ୍ତୀର୍ଣ୍ଣ ହୋଇଥିବା ଶ୍ରେଣୀ, ପୂର୍ଣ୍ଣ ନମ୍ବର ମାନେ କେତେ ନମ୍ବର ଥିଲା ସବୁଥିରେ ତ 600 ନମ୍ବର, ଖାଲି ଗ୍ରାଜୁଏସନ୍କୁ ଛାଡ଼ିକି ରଖିଥିବା ନମ୍ବର ମାନେ 600ରୁ ଆପଣ କେତେ ରଖିଛନ୍ତି। ଧରନ୍ତୁ ମୋର 448 ଅଛି, ଆଉ ଗୋଟାରେ ହେଉଛି 253, ସେ ଅନୁସାରେ ଶତକଡ଼ା କରିଦେବେ ଯେତିକି ହେଲା। ଗ୍ରାଜୁଏସନ୍ ସେଇଭଳିଆ 26 ମାର୍କ ସାଇନ୍ସରେ ଅଛି, ସେ ଅନୁସାରେ ଆପଣ ଯାହା ବି ଥିବ କରିପାରିବେ। ତ ମୋବାଇଲ ନମ୍ବର ଦେଇଦେବେ, ଆପଣଙ୍କର ଇମେଲ୍ ଠିକଣା ମଧ୍ୟ ଦେଇଦେବେ, ସବୁକିଛି ଦେଇଦେବା ଦରକାର, କାରଣ ମେସେଜ୍ ଆସିବ। ତ ଏଇଟା ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଆପଣମାନଙ୍କୁ ଏଇଟା ଆଉଥରେ କହିଦେଉଛି ଏଇଟା କ'ଣ, ଏଇଟା ଘୋଷଣା କରିଛନ୍ତି ମାନେ ନୋଟିସଟା। ମୁଁ ଏତଦ୍ୱାରା ଘୋଷଣା କରୁଅଛି କି ମୋ ଦ୍ୱାରା ଦିଆଯାଇଥିବା ଉପରୋକ୍ତ ତଥ୍ୟାବଳୀ ମୋ ଜ୍ଞାତସାରରେ ସଠିକ୍ ଅଟେ। ମାନେ ମୁଁ ଯାହା ଲେଖିଛି ସବୁ ସଠିକ୍, କିଛି ଭୁଲ ଭାଲ ଲେଖିନାହିଁ ବୋଲି ମୁଁ ଏଇଟା ଘୋଷଣା କରୁଛି। ଯଦି ଭବିଷ୍ୟତରେ ଏହା ଭୁଲ ପ୍ରମାଣିତ ହୁଏ, ସେଥିପାଇଁ ମୁଁ ଆଇନତଃ ଦାୟୀ ରହିବି। ଯଦି ଆପଣଙ୍କର ଭବିଷ୍ୟତରେ, ମାନେ ବର୍ଷେ ଯାଇଛି, 2 ବର୍ଷ ଯାଇଛି, ଯଦି ଆପଣ ଭବିଷ୍ୟତରେ ଯଦି ଏଇଟା ଭୁଲ ପ୍ରମାଣିତ ହେବ, ତାହେଲେ ଆପଣଙ୍କୁ ଆଇନ ଅନୁସାରେ ଦଣ୍ଡ ଦିଆଯିବ ଏବଂ ଚାକିରିରୁ ବହିଷ୍କୃତ କରାଯିବ। ତ ଏଠି ଦେଖିନିଅନ୍ତୁ, ସ୍ଥାନ ମଧ୍ୟ ଆପଣଙ୍କର ଦେଇଦେବେ, ଆପଣ ଯେଉଁଠି ରହୁଛନ୍ତି ସେ ସ୍ଥାନ ପଠେଇବେ। ତ ତାରିଖ ଦେଇଦେବେ, ଆବେଦନକାରୀଙ୍କ ସ୍ୱାକ୍ଷର, ଏଇ ଯେଉଁ ସ୍ଥାନଟା ନାଇଁ କି, ଏଇ ସ୍ଥାନଟା ଆପଣ ଲେଖିଦେଇକି ପଠେଇଦେବେ କେଉଁଠି ପଠାଇବାକୁ ଚାହୁଁଛନ୍ତି। ତ ଆଉ କିଛି ନାହିଁ ସେମିତି ହେଲା। ତ ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟିରୁ ଯଦି କିଛି ବି ଇନଫର୍ମେସନ୍ ମିଳିଥିବ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।